କଟକ ସହରବାସୀ ମଧ୍ୟ ସେମାନଙ୍କ ମାନସିକତାରେ ପରିବର୍ତ୍ତନ ଆଣିଛନ୍ତି ଏବଂ ରାସ୍ତାଘାଟରେ ଆମେ ଦେଖିବାକୁ ପାଉନାହୁଁ ପୂର୍ବରୁ ଯେଉଁ ଭିଡ଼ ଥିଲା, ପୂର୍ବରୁ ଯେଉଁ କ୍ରାଉଡ୍ ଥିଲା। ବିନା କୌଣସି କାରଣରେ ଏକ ପ୍ରକାର ପିକନିକ୍ ମନାଇବାକୁ କିଛି ଲୋକ ଆସୁଥିଲେ, କିନ୍ତୁ ପୋଲିସର କାର୍ଯ୍ୟାନୁଷ୍ଠାନ ଯେତେବେଳେ ଗ୍ରହଣ କରାଗଲା ଏବଂ ତାପରେ ଲୋକେ ମଧ୍ୟ ସ୍ନିଗ୍ଧା ବୁଝିବା ଆରମ୍ଭ କଲେଣି। କାରଣ ଯେଉଁଭଳି ଭାବେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି, କହୁଛନ୍ତି, ଯଦି ଆମେ ରାଜ୍ୟ କଥା କହିବା, ରାଜ୍ୟରେ ରାଜ୍ୟ ସରକାର କେବଳ ଭୁବନେଶ୍ୱରରେ 1000 ବେଡେଡ୍ ବିଶିଷ୍ଟ ଦୁଇଟି ହସ୍ପିଟାଲ ସହିତ ଏମ୍ଓୟୁ କରିସାରିଛନ୍ତି। କଟକରେ ମଧ୍ୟ 1000 ବେଡ୍ର ବ୍ୟବସ୍ଥା ହୋଇଛି ଏବଂ ଏଠି କ୍ୱାରେଣ୍ଟାଇନ୍ ନୁହେଁ, ବରଂ ଲୋକେ ଏଠି ପଜିଟିଭ୍ କେସ୍ ଆସିଲେ ଚିକିତ୍ସା ସେମାନଙ୍କୁ କରାଯିବ। ଏପରିକି ଡ୍ରିମ୍ସ ଯେଉଁ ଇଞ୍ଜିନିୟରିଂ କଲେଜ ରହିଛି ଟାଙ୍ଗିରେ, ଡ୍ରିମ୍ସରେ 500 ବେଡେଡ୍ର ଗୋଟେ ହସ୍ପିଟାଲ ସହିତ 100 ବେଡେଡ୍ର ଗୋଟେ ଆଇସିୟୁ ମଧ୍ୟ କରାଯାଉଛି। ଏବଂ ଏକଥା ଯେତେବେଳେ ଲୋକେ ଜାଣୁଛନ୍ତି ଯେ ସ୍ଥିତି ଆଗକୁ କେମିତି ହେବ, କାରଣ ସରକାର କୌଣସି ପଦକ୍ଷେପ ଅଯଥା ନେଉନାହାନ୍ତି, ବିନା କାରଣରେ କିଛି ବି ହେଉନାହିଁ, ତେଣୁ ଲୋକେ ଏକଥା ବୁଝିବା ଆରମ୍ଭ କଲେଣି ଯେ ସ୍ଥିତି ବଦଳିପାରେ ଏବଂ ସ୍ଥିତି ଭୟାନକ ମଧ୍ୟ ହୋଇପାରେ ଏବଂ ଭୟାନକ ହେବାର ସମ୍ଭାବନା ମଧ୍ୟ ଅନେକ ରହିଛି, ଯେଉଁଥିପାଇଁ ଏବେ ଧୀରେ ଧୀରେ କଟକ ସହରବାସୀଙ୍କ ଭିତରେ ସଚେତନତା ବୃଦ୍ଧି ପାଇଲାଣି ଏବଂ ସହରବାସୀ ବେଶ ସଚେତନ ହେଲେଣି, ବିନା କୌଣସି ଜରୁରୀ କାମରେ ବାହାରକୁ ବାହାରୁନାହାନ୍ତି। ଯଦି ଆମେ ବାଦାମବାଡ଼ି କଥା କହିବା, ବାଦାମବାଡ଼ିରେ ଯେହେତୁ ପରିବା ମଣ୍ଡି ଅଛି ବା ପରିବା ମାର୍କେଟ ଛତ୍ର ବଜାର ସିଫ୍ଟ କରିଯାଇଛି, ତେଣୁ ଏଠି କିଛି କିଛି ମାତ୍ରାରେ ଭିଡ଼ ପରିଲକ୍ଷିତ ହୋଇଛି। ତା ପୁଣି ଅଳ୍ପ ସମୟ ପାଇଁ, ସକାଳ 6ଟାରୁ ଦିନ 10ଟା ଭିତରେ ଏଇ ଭିଡ଼ ରହିବ ଏବଂ ଦିନ 10ଟାରୁ ପୁରା ରାତି ତମାମ ଖାଁ ଖାଁ ରହୁଛି ବାଦାମବାଡ଼ି, ଯାହା ବି ଭିଡ଼ ଏବେ ହିଁ ଟିକେ ପରିଲକ୍ଷିତ ହେଉଛି। ଯଦି ଔଷଧ ଦୋକାନ କଥା କହିବା, ତେବେ ମେଡିସିନ ଷ୍ଟୋର ଅନେକ ସ୍ଥାନରେ ଖୋଲିଛି ବା ଅଧିକାଂଶ ମେଡିସିନ ଷ୍ଟୋର ସହରରେ ଖୋଲିଛି ଏବଂ ସେଠି ପୁଣି ପୋଲିସର ନଜର ରହିଛି ପ୍ରତିଟି ମେଡିସିନ ଷ୍ଟୋର ଉପରେ, ଯେହେତୁ ଭିଡ଼ ନ ହୁଏ। କାରଣ ଲୋକେ ମେଡିସିନ ଷ୍ଟୋରରେ ଯେଉଁ ସତର୍କତାକୁ ଅବଲମ୍ବନ କରୁନଥିବା ମଧ୍ୟ ପୂର୍ବରୁ ଦେଖିବାକୁ ମିଳିଥିଲା, କିନ୍ତୁ ଏଣିକି ଲୋକଙ୍କ ଭିତରେ ସଚେତନ ସୃଷ୍ଟି ହୋଇଛି ଏବଂ ପୋଲିସର ଆକ୍ସନ ମଧ୍ୟ ଯେଉଁଭଳି ହେଇଛି ତାକୁ ମଧ୍ୟ ଲୋକେ ସ୍ୱୀକାର କରୁଛନ୍ତି। ଯାହା ଗତକାଲି ଆମେ ଡିଜିଙ୍କର ପ୍ରତିକ୍ରିୟା ନେଉଥିଲୁ, ଡିଜି ସ୍ପଷ୍ଟ କରିଛନ୍ତି ଯେ ଅତ୍ୟାବଶ୍ୟକୀୟ ସାମଗ୍ରୀରେ ଯେତେବେଳେ ସ୍ଥାନାନ୍ତର ହେଉଛି ବା ପରିବହନ କରାଯାଉଛି, ସେଥିରେ ଏମିତି କୌଣସି ଅବ୍ୟବସ୍ଥା ନ ହୁଏ, ସେଥିପ୍ରତି ଦୃଷ୍ଟି ଦିଆଯିବ। ଏହା ସହିତ ପୋଲିସ କର୍ମଚାରୀମାନଙ୍କର ଯେଉଁ ରହିଛି କର୍ତ୍ତବ୍ୟନିଷ୍ଠତା, ତାକୁ ମଧ୍ୟ ଡିଜିପି ସଲାମ କରିଛନ୍ତି, ଡିଜିପି ପ୍ରଶଂସା କରିଛନ୍ତି। କାରଣ ଯେଉଁଭଳି ଢଙ୍ଗରେ ପୋଲିସ କର୍ମୀମାନେ ସେମାନଙ୍କର ଡ୍ୟୁଟି କରୁଛନ୍ତି ଏବଂ ଗୋଟିଏ ସପ୍ତାହ ଧରି ତାଙ୍କର ଏଇ ଯେଉଁ ଲକଡାଉନର ଗୋଟିଏ ସପ୍ତାହ ବିତିଲା ଏବଂ ଡିଜିପି ସ୍ପଷ୍ଟ କରି ତାଙ୍କର ଯେଉଁ ଭିଡ଼ିଓ ବାର୍ତ୍ତାରେ ସ୍ପଷ୍ଟ କରିଛନ୍ତି ଯେ ଏ ଗୋଟିଏ ସପ୍ତାହ ନିହାତି ଭାବେ ଓଡ଼ିଶା ପୋଲିସ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେବ ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ଏହା ସହିତ ଡିଜିପିଙ୍କର ଆଉ ଗୋଟେ ମଧ୍ୟ ବାର୍ତ୍ତା ଥିଲା ବା ସିଧାସଳଖ ନିର୍ଦ୍ଦେଶ ଥିଲା ଯେ ଯେହେତୁ ଆଗକୁ ମଧ୍ୟ ଏଇ ଯୁଦ୍ଧ ଜାରି ରହିବ, ତେଣୁ ପୋଲିସ କର୍ମୀମାନେ ନିଜେ ସୁସ୍ଥ ରୁହନ୍ତୁ, ନିଜେ ସତେଜ ରୁହନ୍ତୁ, ସତର୍କ ରୁହନ୍ତୁ, କାରଣ ଲମ୍ବା ସମୟ ଧରି ଏ ଯୁଦ୍ଧ ଲଢ଼ିବାକୁ ପଡ଼ିବ ଏବଂ ଯେହେତୁ ଫ୍ରଣ୍ଟ ଲାଇନ୍ ସୋଲଜର କୁହାଯାଉଛି ପୋଲିସକୁ, ତେଣୁ ପୋଲିସ ଯଦି ସତର୍କ ରହିବ, ଯଦି ନିଜେ ପୋଲିସ କର୍ମୀମାନେ ସୁସ୍ଥ ରହିବେ, ତେଣୁ କୌଣସି ପ୍ରକାର ସମସ୍ୟା ହେବ ନାହିଁ। ତେଣୁ ମୋଟାମୋଟି ଭାବେ କଟକ ସହର ଚିତ୍ର ଏଇଭଳି ଥିଲା। ଲୋକଙ୍କ ଭିତରେ ସଚେତନତା ଧୀରେ ଧୀରେ କରିକି ବୃଦ୍ଧି ପାଇବାର ଆମେ ପରିଲକ୍ଷିତ ହେଉଛି। ସ୍ନିଗ୍ଧା।
ନଭେଶ, କିନ୍ତୁ କିଛି କିଛି ସ୍ଥାନରେ ଏମିତି ରହୁଛି ଯୋଉ ସ୍ଥାନରେ ଲୋକଙ୍କ ଭିତରେ ସଚେତନତା ତ ରହୁଛି, କିନ୍ତୁ କୋଉଠି ନା କୋଉଠି ନିୟନ୍ତ୍ରଣରେ ରହୁନାହାନ୍ତି ଲୋକମାନେ। ପରିବା ମାର୍କେଟର କଥା ଯଦି ଆମେ କହିବା, ତେବେ ପରିବା ମାର୍କେଟରେ ଯେହେତୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଗୁଡ଼ିକ ରହିଛି, ସବୁଦିନ ଆବଶ୍ୟକତା ରହୁଛି ପରିବା, ତାକୁ ଦୃଷ୍ଟି ଆଗରେ ରଖି ଲୋକମାନେ ଘରୁ ବାହାରକୁ ବାହାରୁଛନ୍ତି ପରିବା କିଣିବା ପାଇଁ ଏବଂ ସେହି ସ୍ଥାନରେ କୋଉଠି ନା କୋଉଠି ଭିଡ଼ ଟିକେ ରହୁଛି। ତ ଲୋକମାନଙ୍କୁ ଏଇଟା ବି ଅନୁରୋଧ ରହିବ ଯେ ପରିବା ଦୋକାନକୁ ଯଦି ଆସୁଛନ୍ତି, ତେବେ ସେଠି ମଧ୍ୟ ଯୋଉ ଡିଷ୍ଟାନ୍ସ ମେଣ୍ଟେନ କରିବା କଥା କୁହାଯାଉଛି, ଯୋଉ ସମଦୂରତା ମେଣ୍ଟେନ କରିବା କଥା କୁହାଯାଉଛି, ତାକୁ ମଧ୍ୟ ବଜାୟ ରଖିବା ପାଇଁ ଲୋକମାନଙ୍କୁ ମଧ୍ୟ ଅନୁରୋଧ କରାଯାଉଥିବ ପୋଲିସ ପ୍ରଶାସନ ତରଫରୁ।
ନିହାତି ଭାବେ ଦେଖନ୍ତୁ, ଯେଉଁଭଳି ଭିଡ଼ ଆମେ ଗୋଟେ ସପ୍ତାହ ତଳେ ଦେଖୁଥିଲୁ, ତାହା ଛତ୍ରବଜାର ହେଉ କିମ୍ବା ମାଲଗୋଦାମ ହେଉ କିମ୍ବା ଅନ୍ୟ କୌଣସି ଗ୍ରୋସରୀ ସପ୍ ହେଉ କିମ୍ବା ମେଡିସିନ ଷ୍ଟୋର ଏପରିକି ମଧ୍ୟ ହେଉ, କିନ୍ତୁ ବର୍ତ୍ତମାନ ସେ ଭିଡ଼ ସ୍ନିଗ୍ଧା ଦେଖିବାକୁ ମିଳୁନାହିଁ। ଏବେ ଭିଡ଼ ଟିକେ ଟିକେ ପତଳା ରହୁଛି, ଲୋକେ ସଚେତନ ହେଲେଣି ଏବଂ ବିଶେଷ କରି ଗ୍ରାହକଙ୍କର ସଚେତନତା ପୂର୍ବରୁ ବ୍ୟବସାୟୀମାନେ ସଚେତନ ହୋଇସାରିଛନ୍ତି। ବ୍ୟବସାୟୀମାନଙ୍କର ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ସେମାନଙ୍କୁ ରହୁଛି ଗ୍ରାହକମାନଙ୍କୁ ଯେ ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ। ଯେଉଁ ଆମେ ଦେଖିବାକୁ ଚାହିଁବୁ, ଯେଉଁ ମାର୍କିଂ କରାଯାଇଛି ଗୋଟେ ମେଡିସିନ ଷ୍ଟୋର ସାମ୍ନାରେ, ଯେ ମାର୍କ କରାଯାଇଛି ଏବଂ ଏଇଠାରୁ ହିଁ ଗ୍ରାହକ ଛିଡ଼ା ହେବେ ଏବଂ ଦୂରରୁ ରହିକି ସେମାନେ ମେଡିସିନ ସେମାନଙ୍କର କିଣିବେ ଏବଂ ଯଦି ସେମିତି କୌଣସି ଭିଡ଼ ହେଉଛି, ତେବେ ମେଡିସିନ ବିକ୍ରେତା ଯିଏ ଅଛନ୍ତି ବା ମେଡିସିନ ବ୍ୟବସାୟୀ ଅଛନ୍ତି, ସେ ସିଧାସଳଖ ଅମଙ୍ଗ ହେଉଛନ୍ତି ଭିଡ଼ ଅଧିକା ହେଲେ ମେଡିସିନ ଦେବା ପାଇଁ। ତେଣୁ ଜିଲ୍ଲା ପ୍ରଶାସନ ଏବଂ ସିଏମ୍ସିର ଯେଉଁ ପଦକ୍ଷେପ ରହିଛି, ତାକୁ ସମସ୍ତେ ସ୍ୱାଗତ କରିବା ଆରମ୍ଭ କଲେଣି। ଲୋକେ ମଧ୍ୟ ବୁଝିବା ଆରମ୍ଭ କଲେଣି ଯେ ଏଇଟା ଗୋଟିଏ ସପ୍ତାହ କିମ୍ବା 3 ସପ୍ତାହ ଲଢ଼େଇ ନୁହେଁ, ଲମ୍ବା ସମୟ ଧରି ଲଢ଼ିବାକୁ ପଡ଼ିବ। କାରଣ ହୁଏତ 2 ମାସ ପରେ ବା ମାସେ ପରେ ରୋଗ ସମ୍ପୂର୍ଣ୍ଣ ଭାବେ ଚାଲିଯିବ, କିନ୍ତୁ ପୁଣି ପରବର୍ତ୍ତୀ ସମୟରେ ଯେ ନ ଆସିବ ଏବଂ ଅସାବଧାନତା ଇନଭାଇଟେସନ୍ ଦେବା କଥା, ଖୋଲା ଇନଭିଟେସନ୍ ଦେବା କଥା ଏଇ କୋରୋନା ଭାଇରସକୁ ପୁଣି ଥରେ। ତେଣୁ ସାବଧାନତା ଅବଲମ୍ବନ ଲୋକେ କରୁଛନ୍ତି। ଆଶା କରାଯାଉଛି ଏବଂ ଏ ବିଶ୍ୱାସ ମଧ୍ୟ ରହିଛି କଟକ ସହରବାସୀଙ୍କ ଉପରେ ଯେ ସେମାନେ ପ୍ରଶାସନକୁ କୋଅପରେଟ୍ କରିବେ, ସମାଜକୁ କୋଅପରେଟ୍ କରିବେ ଏବଂ ନିଜ ତଥା ନିଜ ପରିବାରର ସ୍ୱାସ୍ଥ୍ୟ କଥା ମଧ୍ୟ ଚିନ୍ତା କରୁଥିବେ। ସ୍ନିଗ୍ଧା।
ନିଶ୍ଚିତ ଭାବରେ କଟକ ବାସିନ୍ଦାଙ୍କର ବର୍ତ୍ତମାନ ସହଯୋଗର ଆବଶ୍ୟକତା ବର୍ତ୍ତମାନ ରହିଛି, ସରକାରଙ୍କୁ ସହଭାଗିତାର ଆବଶ୍ୟକତା ରହିଛି ଏବଂ ନଭେଶ, ଆପଣ ମଧ୍ୟ ସଚେତନ ରୁହନ୍ତୁ ଏବଂ ଯୋଉ ସମଦୂରତା କଥା କୁହାଯାଉଛି ତାକୁ ମଧ୍ୟ ବଜାୟ ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ନଭେଶ ମହାନ୍ତି ଥିଲେ ଆମ ପ୍ରତିନିଧି।